ମହିଧରପୁର ଗାଁରେ ଜଣେ ଚାଷୀ ଥିଲେ। ତାଙ୍କ ନାଁ ରତ୍ନାକର। ସେ ଥିଲେ ଖୁବ୍ ପରିଶ୍ରମୀ ଏବଂ ସଚ୍ଚୋଟ। ତାଙ୍କର ଥିଲେ ଦୁଇ ପୁଅ, ଅମର ଓ କୁମାର। ରତ୍ନାକର ପୁଅ ଦୁଇ ଜଣଙ୍କୁ ଅତି ଗେଲ ବସରରେ ବଢ଼େଇ ଆଣିଥିଲେ। ସେମାନଙ୍କର ଖାଇବା ପିନ୍ଧିବାରେ ସେ କୌଣସି ଅସୁବିଧା ରଖିନଥିଲେ। ସବୁକିଛି ସୁବିଧାରେ ମିଳିଯାଉଥିବାରୁ ଅମର ଆଉ କୁମାର କେବେ କିଛି ବି କାମଧନ୍ଦା କରିବାକୁ ଚାହୁଁନଥିଲେ। ରତ୍ନାକର ଯଦିଓ ପୁଅ ଦୁଇ ଜଣଙ୍କୁ କିଛି କହୁନଥିଲେ, କିନ୍ତୁ ତାଙ୍କ ପତ୍ନୀ ମାଳତୀ ବାରମ୍ବାର ପୁଅ ଦୁଇ ଜଣଙ୍କୁ ତାଗିଦ କରୁଥିଲେ।
ହଇରେ ପିଲାମାନେ, ତମ ବାପା ବୁଢ଼ା ହବାକୁ ବସିଲେଣି। ତମେମାନେ ଟିକେ ଚାଷବାସ କାମରେ ହାତ ପକାଅ, ନହେଲେ ଆମେ ବୁଢ଼ା ବୁଢ଼ୀ ଦିଟା ଚାଲିଗଲା ପରେ ତମେମାନେ ଚଳିବ କେମିତି? ନିଜ ପେଟ ପୋଷିବ କେମିତି?
ଆଚ୍ଛା ମା, ଆମର କ'ଣ ଅଭାବ ଅଛି କହିଲୁ? ଆମକୁ ତ ଖାଇବାକୁ ପିନ୍ଧିବାକୁ ମିଳିଯାଉଛି, ଆମର ଏତେ କଥା ଭାବିବା କ'ଣ ଦରକାର?
ଆମେ ତ ମଉଜ ମସ୍ତି କରିବା କଥା, ବାପା ଥିବା ଯାଇ ଆମର ଚିନ୍ତା କ'ଣ?
ଏମିତି ଦୁଇ ଭାଇ ଯାକ ମାର କଥାକୁ ଜମା କାନରେ ପୁରାନ୍ତି ନାହିଁ। ସେପଟେ ରତ୍ନାକର ଧୀରେ ଧୀରେ ବୁଢ଼ା ହେଇଗଲେ। ଚାଷବାସ କାମ ଆଉ କରିପାରିଲେନି। ଏମିତିକି ସେ ରୋଗରେ ପଡ଼ି ବିଛଣା ଧରିଲେ। ତାଙ୍କ ପତ୍ନୀ ମାଳତୀ ଏଥର ବଡ଼ ବ୍ୟସ୍ତ ହେଇ ପୁଅ ଦିଜଣଙ୍କୁ କହିଲେ,
ହଇରେ ପିଲାମାନେ, ଆଉ କେବେ ବୁଝିବ ତମେମାନେ? ବାପା ଘରେ ପଡ଼ିବା ଦିନଠାରୁ ଜମି ପଡ଼ିଆ ପଡ଼ିଛି। ଏବେ ଆମେମାନେ ଖାଇବା କଣ, ରହିବା କେମିତି?
ଶୁଣୁ, ଭାଇ ହଉଛି ଘରର ବଡ଼ ପୁଅ, ତାକୁ କହୁନୁ ସେ କିଛି କରୁ।
କାହିଁକି? ତୁ ସାନ ବୋଲି ତୁ କ'ଣ ଘରେ ବସି ଖାଇବୁ? ମୁଁ କିଛି କରିବିନି?
ନ କର, ମୁଁ ବି କିଛି କରିବିନି।
ସେଦିନ ପତ୍ନୀ ମାଳତୀ ରତ୍ନାକର ପାଖରେ ବସି ମନ ଦୁଃଖରେ ପୁଅ ଦୁଇ ଜଣଙ୍କ କଥା କହୁଥାଏ। ଏତିକି ବେଳେ ରତ୍ନାକରଙ୍କର ପିଲାଦିନ ସାଙ୍ଗ ଦୂର ଗାଁର ବିମ୍ବାଧର ଆସି ପହଞ୍ଚିଲେ। ରତ୍ନାକରଙ୍କଠାରୁ ସବୁ ଭଲମନ୍ଦ ଖବର ଶୁଣିବା ପରେ ବିମ୍ବାଧର କହିଲେ,
ତୁ ତ ତାଙ୍କୁ ପିଲାଦିନୁ ଗେହ୍ଲା କରି ତାଙ୍କୁ ଅଳସୁଆ କରିଦେଇଛୁ।
କଣ କରିବା ଭାଇ, ବିନା କାମରେ କେମିତି ବଡ଼ ଲୋକ ହେବେ? ଦୁଇ ଭାଇ ଯାକ ସବୁବେଳେ ସେଇ ସ୍ୱପ୍ନ ଦେଖୁଛନ୍ତି।
ବିନା ପରିଶ୍ରମରେ ବଡ଼ ଲୋକ। ଆଚ୍ଛା ଆଚ୍ଛା ରତ୍ନାକର, ଆଜି ମୁଁ ତତେ ଗୋଟେ ଗୁପ୍ତ ଜ୍ଞାନ ଦେବି, ଦେଖିବୁ ସେଇଟା ନିଶ୍ଚୟ କାମ କରିବ।
ଗୁପ୍ତ ଜ୍ଞାନ? କି ଗୁପ୍ତ ଜ୍ଞାନ?
ବିମ୍ବାଧର ରତ୍ନାକରଙ୍କ କାନରେ ଚୁପ୍ ଚୁପ୍ କରି କଥା କିଛି କହିଲେ। ମାଳତୀ କିଛି ବି ବୁଝିପାରୁନଥାଏ। ବିମ୍ବାଧର ଚାଲିଯିବା ପରେ ପରଦିନ ରତ୍ନାକର ପୁଅ ଦୁଇ ଜଣଙ୍କୁ ପାଖକୁ ଡାକିଲେ।
ଆଚ୍ଛା ପିଲାମାନେ, ମୁଁ ଆଉ ବେଶୀ ଦିନ ବଞ୍ଚିବିନି, କିନ୍ତୁ ଆରପାରିକୁ ଯିବା ଆଗରୁ ମୁଁ ତୁମ ଦୁଇ ଭାଇଙ୍କ ପାଇଁ ଯାହା ସଞ୍ଚୟ କରି ରଖିଛି ତାହା ତୁମକୁ ଦବାକୁ ଚାହୁଁଛି। କ'ଣ ବାପା?
କୋଉଠି ରଖିଛ?
ଅତି ମୂଲ୍ୟବାନ ସମ୍ପଦରେ ବାପା, ଖାଲି ସୁନା ଆଉ ହୀରା।
ସୁନା ରୂପା?
ହଁ ରେ ବାପ, ଘରେ ରଖିଲେ କାଳେ ଚୋର ଡକାୟତ ନେଇଯିବେ ବୋଲି ମୁଁ ତାକୁ ଆମ ଜମି ତଳେ ପୋତିକି ରଖିଛି। ତାହେଲେ ତ ଆମେ ଖୋଳିକି ନେଇ ଆସିବୁ।
ହଁ ହଁ, ଆମେ ଏବେ ବାହାରି ଯାଉଛୁ।
ମାଳତୀ ଏ କଥାରୁ ଟିକେ ବି କିଛି ବୁଝିପାରୁନଥାଏ। ରତ୍ନାକର ମଧ୍ୟ ତାକୁ କିଛି ବି କହୁନଥାନ୍ତି। ସେପଟେ ଅମର ଆଉ କୁମାର ଜମି ଖୋଳିବାରେ ଲାଗି ପଡ଼ିଥାନ୍ତି।
ଦିନେ ମାଳତୀ ପିଲା ଦୁଇ ଜଣଙ୍କ ପାଇଁ ଖାଇବା ନେଇ ବିଲକୁ ଯାଇଥାନ୍ତି। ଅମର ଆଉ କୁମାର ଜମି ମୁଣ୍ଡରେ ବସି ଖାଉଥିବା ବେଳେ ଥରେ ମାକୁ ପଚାରିଲେ,
ମା, ଆମେ ତ ଏତେ ଖୋଳିଲୁଣି, କାହିଁ ଏଇ ଜମିରୁ କିଛି ତ ସୁନା ରୂପା ବାହାରୁନି?
ହଁ ମା, ଆମେ ତ ଥକି ଗଲୁଣି।
ତମେ ଦୁଇ ଜଣ ଗୋଟେ କାମ କର, ବର୍ଷା ଦିନ ଆସିଲେ ଆହୁରି ଖୋଳିବ। ସେତେବେଳେ ମାଟି ନରମ ଥିବ, ତମକୁ ବେଶୀ କଷ୍ଟ ହବନି। ଏବେ କିନ୍ତୁ ଗୋଟେ କାମ କର, ଏଇ ଜମିରେ କିଛି ମଞ୍ଜି ବୁଣି ଦିଅ।
ପୁଅ ଦୁଇ ଜଣଙ୍କର ମନକୁ ମାଙ୍କ କଥା ବେଶ ପାଇଲା। ସେମାନେ ମଞ୍ଜି ବୁଣିଦେଲେ। ଅଳ୍ପ ଦିନ ପରେ ବର୍ଷା ଦିନ ବି ଆସିଗଲା। ଜମିରେ ଛନଛନିଆ ସବୁଜ ଶସ୍ୟ ସବୁ ଦେଖି ପୁଅ ଦୁଇ ଜଣଙ୍କ ମନ ଖୁସିରେ ପୂରି ଉଠିଲା। ଆଉ ସେମାନେ ଜମି ଖୋଳିବା କଥାକୁ ପୂରାପୂରି ଭୁଲିଗଲେ। ସମୟ ଗଡ଼ି ଚାଲିଲା। ଜମିରେ ବଢ଼ୁଥିବା ଶସ୍ୟକୁ ଦେଖି ସେମାନେ ଠିକ୍ ସମୟରେ ଫସଲରେ ପାଣି ଓ ସାର ଇତ୍ୟାଦି ଦେଲେ। ଚାହୁଁ ଚାହୁଁ ଦିନ କେତେଟାରେ ଫସଲ ପାଚିଗଲା। ଆଉ ସେ ଫସଲକୁ ଅମଳ କରି ବଜାରରେ ବିକ୍ରି କରିବା ପରେ ବେଶ ଭଲ ଦୁଇ ପଇସା ଧରି ପୁଅ ଦୁଇ ଜଣ ଆସି ପହଞ୍ଚିଲେ ବାପା ରତ୍ନାକରଙ୍କ ପାଖରେ।
ବାପା, ଦେଖ ଆମେ କେତେ ଟଙ୍କା ରୋଜଗାର କରିଛୁ।
ଆସନ୍ତା ବର୍ଷ ବି ଆହୁରି ରୋଜଗାର କରିବୁ।
ରତ୍ନାକର ହସୁ ହସୁ କହିଲେ,
ମୁଁ ଭାବୁଛି ତମେ ଆସନ୍ତା ବର୍ଷ ଆଉ କିଛି ଜମିକୁ ଖୋଳିଦେଲେ ମୁଁ ରଖିଥିବା ସୁନା ରୂପା ସବୁ ପାଇଯିବ।
ବାପାଙ୍କଠାରୁ ଏକଥା ଶୁଣି ଦୁଇ ଭାଇଯାକ ଜଣେ ଆଉ ଜଣଙ୍କ ମୁହଁକୁ ଚାହିଁଲେ ଆଉ ବାପାଙ୍କୁ କହିଲେ,
ଆମେ ସବୁ କଥା ବୁଝିସାରିଛୁ ବାପା, ଆମ ଜମିର ଫସଲ ହିଁ ଆମ ପାଇଁ ସୁନା ରୂପା।
ହଁ ବାପା, ଆଉ ଆମେ ବୁଝିସାରିଛୁ ଯେ କଠିନ ପରିଶ୍ରମ କଲେ ଜୀବନରେ ସବୁ ସୁଖ ମିଳିପାରେ।
ସେଦିନ ରତ୍ନାକରଙ୍କ ଆଖିରେ ସତରେ ଲୁହ ଜକେଇ ଆସିଲା। ମାଳତୀ ବି ପୁଅମାନଙ୍କ ବୁଦ୍ଧି ଦେଖି ବହୁତ ଖୁସି। ମାଳତୀ ରତ୍ନାକରଙ୍କୁ ପଚାରିଲା,
ତମେ ଆଜି ଯାଏଁ ପିଲାମାନଙ୍କୁ ଏଇ ବାଟ କାହିଁକି ଦେଖଉନଥିଲ?
ଆରେ, ଇଏ ମୋ ମୁଣ୍ଡର ବୁଦ୍ଧି ନୁହଁ।
ଆଉ?
ଯୋଉଦିନ ବିମ୍ବାଧର ଆମ ଘରକୁ ଆସିଥିଲା, ସେ ହିଁ ମତେ କାନରେ ଏଇ କଥା କହିଯାଇଥିଲା।
ସତରେ କଠିନ ପରିଶ୍ରମ ହିଁ ମଣିଷକୁ ସମସ୍ତ ସୁଖ ଆଉ ସମୃଦ୍ଧି ଦେଇଥାଏ।